ନମସ୍କାର, ମୋ ଘର ରୋଷେଇକି ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ କ୍ଷୀର ସାକୁ ବନେଇକିରି ଦେଖେଇବି। ସେଇଟା ଆମ ବ୍ରହ୍ମପୁରର ବହୁତ ଫେମସ୍। ଚାଲନ୍ତୁ ଷ୍ଟାର୍ଟ କରିବା। ଏ ପିଠା ଖାଇବାକୁ ବହୁତ ବଢ଼ିଆ ଲାଗେ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ର ବେଲ୍ ଆଇକନ୍ଟାକୁ କ୍ଲିକ୍ କରିବାକୁ ଭୁଲିବେନି। ଦେଖନ୍ତୁ, ମୁଁ ଗୋଟେ କଡ଼େଇ ବସେଇଛି। କଡ଼େଇ ଗରମ ହେଇସାରିଲା ପରେ ମୁଁ ଏବେ ଘିଅ 3 ଚାମଚ ଦେଲି। ତାପରେ କାଜୁ ପକେଇଲି। କାଜୁଟା ଆମେ ଟିକେ ଲାଲ କରିକି ଭାଜିବା। ବହୁତ ବଢ଼ିଆ ଲାଗେ, କମ୍ ସମୟରେ ପିଠା ହେଇଯିବ। ଘରେ ଏମିତି ଟ୍ରାଏ କରନ୍ତୁ, ବଢ଼ିଆ ଲାଗିବ। ଦେଖନ୍ତୁ, କାଜୁ ବି ମୁଁ ଭାଜିଦେଲି। ଏମିତି ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବେ। ଦେଖନ୍ତୁ, ମୁଁ ଭାଜିଦେଲି। ଚାଉଳ 1 କପ୍ ମୁଁ ନେଇଛି। ଚାଉଳ ମୁଁ 5 ଘଣ୍ଟା ହେଲା ବତୁରେଇକିରି ଭଲ ଭାବରେ ଧୋଇକି ରଖିଛି। ସେଇଟା ଆମେ ଭଲ ଭାବରେ ପେଷ୍ଟ ବନେଇଦେବା, ଚିକଣ କରି ବାଟିବା। ଦେଖନ୍ତୁ, ଚିକଣ କରି ମୁଁ 1 କପ୍ ଚାଉଳ ଯେଉଁ ନେଇଥିଲି ବାଟିଦେଲି। କ୍ଷୀର 2 କପ୍ ନେଇଛି, ଚିନି ବି ନେଇଛି 1 କପ୍, ଗୁଜୁରାତି ଗୁଣ୍ଡ କରିକିରି ଦେବା। ଘିଅ ନେଇଛି, କିସମିସ୍ କି ମୁଁ ଭାଜିନି, ଆଉ କାଜୁ ଭାଜି ଦେଇଛି, କିସମିସ୍ ବି ନେଇଛି। ଚାଲନ୍ତୁ ଷ୍ଟାର୍ଟ କରିବା। ସ୍ୱାଦ ଅନୁସାରେ ଲୁଣ ବି ଦେବା। ସେ ପ୍ୟାନ୍ରେ ହିଁ ମୁଁ କ୍ଷୀର ଯେଉଁ 1 ଲିଟର ନେଇଛି, ସେଇଟା ହିଁ ପକାଇଦେବା। କ୍ଷୀର ଅଧିକ ଟିକେ ଦେବେ, ବହୁତ ବଢ଼ିଆ ଲାଗିବ। ଭଲ ଭାବରେ କ୍ଷୀର ଆମର ଫୁଟିଗଲାଣି। ସେଥିରେ ମୁଁ ଚିନି ସ୍ୱାଦ ଅନୁସାରେ ଦେଇଦେଲି। 1 କପ୍ ଚାଉଳରେ 1 କପ୍ ଚିନି ଦେବେ, ମିଠା ହେଲେ ଟିକେ ଭଲ ଲାଗିବ। ଲୁଣ ବି ସ୍ୱାଦ ଅନୁସାରେ ଟିକେ ଦେଇଦେଲି। ଆଉ ଭଲ ଭାବରେ ଆଉ ଟିକେ ଫୁଟିବାକୁ ଦେବେ। ବହୁତ କମ୍ ସମୟରେ ବହୁତ ବଢ଼ିଆ ଗୋଟେ ପିଠା ଆମର ହେବ। ମୁଁ ନର୍ମାଲ ଚାଉଳ ନେଇଛି, ଆପଣ ବାସୁମତୀ ଚାଉଳରେ ବି କରିପାରିବେ, ଭଲ ବାସ୍ନା ବି ହେବ ବାସୁମତୀ ଚାଉଳରେ। ଦେଖନ୍ତୁ, ଆଉ କାଜୁ ବି ପକାଇଦେଲି। ବହୁତ ସିମ୍ପଲ୍। କିସମିସ୍ ବି ପକାଇଦେଲି। କିସମିସ୍ ମୁଁ ଭାଜିନି, କାହିଁକିନା ବହୁତ ମେଲ୍ଟ ହେଇଯିବ, ସେଥିପାଇଁ ସେମିତି ହିଁ ମୁଁ କିସମିସ୍ ପକାଇଛି। ଆମେ କ୍ଷୀରକୁ ଭଲ ଭାବରେ ଫୁଟିବାକୁ ଦେବା। ଆପଣଙ୍କୁ ନଡ଼ିଆ ଯଦି ପସନ୍ଦ, ନଡ଼ିଆ ବି ପକାଇ ପାରିବେ, ଆହୁରି ବଢ଼ିଆ ଲାଗିବ। ବେଶୀ ପତଳା କ୍ଷୀର ଦେବେନି, ଟିକିଏ ମୋଟା କ୍ଷୀର ହିଁ ଦେବେ ଏଥିରେ। ଦେଖନ୍ତୁ, ମୋର ଫୁଟିଗଲାଣି। ଏଥର ମୁଁ ଚାଉଳ ପକାଉଛି। ଚାଉଳ ଗୋଟେ ହାତରେ ପକାଉଛି ଆଉ ଗୋଟେ ହାତରେ ଘାଣ୍ଟୁଛି, ନହେଲେ ଜାଳ ବେଶୀ ହାଇ କରିବେନି କି ଲୋ କରିବେନି, ମିଡ଼ିୟମ୍ ରଖିବେ, ନହେଲେ ଆମର ଚାଉଳ ଲାଗିଯିବ ଜନ୍ତୁଣିଟା। ଆଉ ତାକୁ ଘାଣ୍ଟି ନେବେ ଭଲ ଭାବରେ। ଆଉ ଯଦି ଏମିତି ନ ଘାଣ୍ଟିବେ, ଗୋଟା ଗୋଟା ପୁରା ହେଇଯିବ, ଭଲ ଜନ୍ତୁଣି ଆମର ହେବନି। ମୁଁ ସେ ପ୍ୟାନ୍ରେ ଘିଅ ଥିଲା ହିଁ ଦେଇ ପକାଇ ଦେଇଥିଲି। ଆପଣମାନେ ଘିଅ ବି ଅଧିକ ଟିକେ ଏଥିରେ ଦେବେ, 2-3 ଚାମଚ, ଆଉ ଭଲ ବାସ୍ନା ହେବ, ବହୁତ ବଢ଼ିଆ ବି ଲାଗିବ, ପ୍ୟାନ୍ରେ ବି ଲାଗିବନି ଆମର ଜନ୍ତୁଣିଟା। ଦେଖନ୍ତୁ, କେତେ ମୋଟା ହେଇକିରି କେତେ ବଢ଼ିଆ ହେଲାଣି ଆମର ପୁରା। ଆହୁରି ମୋଟା ହେବାକୁ ଦେବା। ଭଲ ଭାବରେ ଘାଣ୍ଟିବା। ଦେଖନ୍ତୁ, କେତେ ମୋଟା ହେଇକି କେତେ ବଢ଼ିଆ ହେଇଗଲାଣି। କମ୍ ସାମଗ୍ରୀରେ ଆଉ କମ୍ ସମୟରେ ବି ଆମର ବଢ଼ିଆ ହେଇଯାଏ। ତାପରେ ଆମେ ଏଥିରେ ଗୁଜୁରାତି ଗୁଣ୍ଡ ଦେଇଦେବା। ଲାଷ୍ଟରେ ଗୁଜୁରାତିର ଗୁଣ୍ଡ ଦେବେ, ଭଲ ବାସ୍ନା ହେବ। ଆଉ ତାକୁ ଭଲ ଭାବରେ ଆମେ ଘାଣ୍ଟି ଦେବା। ଏମିତି ମୋଟା ହେଲା ପର୍ଯ୍ୟନ୍ତ କରିବେ। ଦେଖନ୍ତୁ, ଆଉ ଗୋଟେ ପ୍ୟାନ୍ ବସେଇଛି, ସଫା ପ୍ୟାନ୍। ସେଥିରେ ଘିଅ 2-3 ଚାମଚ ମୁଁ ଦେବି। ଘିଅ ଟିକେ ଉଷୁମ ହେଇସାରିଲା ପରେ ଆମେ କ'ଣ କରିବା, ସେ ଜନ୍ତୁଣି ଯେଉଁ ଆମେ ରଖିଥିଲେ ତାକୁ ପକାଇଦେବା। ଆଉ ତାକୁ ଯେମିତି ପୋଡ଼ପିଠା ସାଇଜ୍ରେ ଆମେ ପୋଡ଼ପିଠା କରୁଛେ ସାଇଜ୍ କରିକିରି, ସେଥିରେ ଆମେ ସବୁ ପକେଇକିରି ସାଇଜ୍ ବନେଇଦେବା।
ଆପଣଙ୍କୁ ଯେମିତି ସୁବିଧା ହେଉଛି ସେମିତି କରି ଟିକେ ସାଇଜ୍ କରିବେ, କାହିଁକିନା ଘିଅଟା ଉଷୁମ ନ ହେଇକିରି ପକାଇଲେ ଆମର ପିଠାଟା ଲାଗିଯିବ ଆଉ ସିଝିବନି ବି। ଜାଳ ଆମର ମିଡ଼ିୟମରେ ରଖିକି ଆମେ ଭଲ ଭାବରେ ସାଇଜ୍ କରିକିରି ବସେଇବା। ଦେଖନ୍ତୁ, ପାଣି ହାତ ହେଇ ହେଇ ଟିକେ ଟିକେ ବସଉଛି, ସାଇଜ୍ କରୁଛି। ଆପଣମାନଙ୍କୁ ଯେମିତି ସୁବିଧା ହେବ ସେମିତି କରିବେ। ବହୁତ କମ୍ ସମୟରେ ପିଠା ହେଇଯାଇଛି, ବହୁତ ବଢ଼ିଆ ବି ଲାଗେ ଟେଷ୍ଟ। ଦେଖନ୍ତୁ, ମୁଁ ହାତରେ ଆଉ ଚାମଚରେ ବି ସବୁ ଭଲ ଭାବରେ ସାଇଜ୍ କରିଦେଲି। ଜାଳ ମିଡ଼ିୟମରେ ରଖି ଆମେ ଏବେ 10 ମିନିଟ୍ ବସେଇବା। ଆମର କଭର ଲଗେଇଦେବା। 10 ମିନିଟ୍ ପରେ ଆମେ ଓଲଟେଇବା। ସେପଟଟା ଆମର ଭଲ ଭାବରେ ଯେମିତି ସିଝିଯିବ, ତାପରେ ଆମେ ଓଲଟେଇବା। ଦେଖନ୍ତୁ, ମୋର 10 ମିନିଟ୍ ହେଇଗଲା। ଆମେ ଏବେ ସେପଟଟା ଯେମିତି ସୁବିଧା ହେବ ସେମିତି ଆମେ ଉଲଟେଇବା। ଆପଣମାନଙ୍କୁ ଯେମିତି ସୁବିଧା ହେଉଛି ସେମିତି କରିବେ। ମୁଁ ଗୋଟେ ପ୍ଲେଟ୍ ରଖିକିରି କରିବି, ନହେଲେ ଏଇଟା ବହୁତ ନରମ, ଏ ପିଠା ଆମର ଭାଙ୍ଗିଯିବାର ସମ୍ଭାବନା ଥାଏ। ବହୁତ କେୟାରଫୁଲରେ କରିବେ। ଦେଖନ୍ତୁ, ଗୋଟେ ପ୍ଲେଟ୍ ରଖିଲି, ତାପରେ ମୁଁ ଓଲଟେଇଲି। ସେପଟା ଆମର କେତେ ବଢ଼ିଆ ହେଇଯାଇଛି। ଆଉ ଗୋଟେ ସାଇଜ୍ ଆମେ ଗୋଟେ ସାଇଡ଼୍ରେ ଆମେ ସିଝିବାକୁ ଦେବା ଭଲ ଭାବରେ। ଦେଖନ୍ତୁ, ଆଉ ଥରେ ପ୍ୟାନ୍ରେ ଓଲଟେଇକିରି ମୁଁ ପକାଇଦେଲି। ଥାଳିକି ଆଣିକିରି ପ୍ଲେଟ୍କୁ ଆଣିଦେଲି, ଏଥିରେ ତାପରେ ଓଲଟେଇକିରି ପକାଇଦେଲି। ତାକୁ ବି 10 ମିନିଟ୍ ସେପଟଟା ବି ଆମର ସିଝିବାକୁ ଦେବା। ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, କେତେ ବଢ଼ିଆ ବି ଦେଖାଯାଉଛି। ଏ ପିଠା ଖାଇବାକୁ ବହୁତ ବଢ଼ିଆ ଲାଗିବ। ସେପଟ ସାଇଡ଼୍ରେ ଯେମିତି ସିଝିଯିବ, ମୁଁ ଘିଅ ଆଉ 2-3 ଚାମଚ ଦେଇଦେଲି। ଦେଖନ୍ତୁ, କେତେ ଓଲଟେଇ ଦେଇଛି, କେତେ ବଢ଼ିଆ ଲାଗୁଛି ଆମର ପିଠା। ମୋ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଗୋଟେ ଲାଇକ୍ କରିବେ, କମେଣ୍ଟ ଦ୍ୱାରା ମୋତେ ଜଣାଇବେ। Thank you.